ନମସ୍କାର, ମୁଁ ହେଲି ସାଧନା ପଣ୍ଡା, ଭୁବନେଶ୍ୱରରୁ। ମୋର ଏକ ଛୋଟିଆ କବିତା ଆପଣଙ୍କ ଆଗରେ ଆବୃତ୍ତି କରିବାକୁ ଯାଉଛି। ଆଶା କରେ ଭଲ ଲାଗିବ। ମୋ କବିତାର ଶୀର୍ଷକ ମନ। ମୋ କବିତାର ଶୀର୍ଷକ ମନ। ଅନ୍ଧାରକୁ ଜାବୁଡ଼ି ଧରିଥିବା ନୀଳ ରଙ୍ଗର ରାତ୍ରି, ଅନ୍ଧାରକୁ ଜାବୁଡ଼ି ଧରିଥିବା ନୀଳ ରଙ୍ଗର ରାତ୍ରି ଛୁଇଁପାରେ ନା ମୋ ଆଖିର ପାଛି ସ୍ୱପ୍ନକୁ, ଛୁଇଁପାରେ ନା ମୋ ଆଖିର ପାଛି ସ୍ୱପ୍ନକୁ, କି ଦୂର ଆକାଶରେ ଥିବା ଘନ ନୀଳ ବାଦଲକୁ। ସାଗରରୁ ପୋଛି ନେଇ ଘନ ନୀଳ ରଙ୍ଗ, ସାଗରରୁ ପୋଛି ନେଇ ଘନ ନୀଳ ରଙ୍ଗ, ରଙ୍ଗୀନ ତରଙ୍ଗରେ ଭରିଲେଣି ମୋ ସ୍ୱପ୍ନପୁରୀକୁ। ସାଗରରୁ ପୋଛି ନେଇ ଘନ ନୀଳ ରଙ୍ଗ, ରଙ୍ଗୀନ ତରଙ୍ଗରେ ଭରିଲେଣି ମୋ ସ୍ୱପ୍ନପୁରୀକୁ। କଅଁଳିଆ ମନର ଇଚ୍ଛା ସବୁ ପବନରେ ପହଁରି ପହଁରି, କଅଁଳିଆ ମନର ଇଚ୍ଛା ସବୁ ପବନରେ ପହଁରି ପହଁରି ମନ ଦିଗ୍ବଳୟେ ଧକ୍କା ଖାଇ ଖିନଭିନ ହେଲେଣି କେବେଠୁ। ଫୁଲେଇ ଫୁଲଙ୍କ ମଧୁର ଓଠରୁ, ଫୁଲେଇ ଫୁଲଙ୍କ ମଧୁର ଓଠରୁ ଗୋଲାପୀ ଅବିର ରଙ୍ଗର ହସକୁ ଚୋରାଇ, ଗୋଲାପୀ ଅବିର ରଙ୍ଗର ହସକୁ ଚୋରାଇ, ଫଗୁଣର ଫଗୁବଳା ରାତିରେ, ଫଗୁଣର ଫଗୁବଳା ତାତିରେ ମୁଣ୍ଡ ଗୁଞ୍ଜି ଦଣ୍ଡାୟମାନ ସୁପ୍ତ ଏକ ବତୀଘର ପ୍ରାୟ, ସୁପ୍ତ ଏକ ବତୀଘର ପ୍ରାୟ, ଛାତିରେ ଛାତିଏ ତାତି ଧରି ଖୁବ୍ ଆନମନା, ଖୁବ୍ ଆନମନା ଋତୁଟିଏ ପରି, ଛାତିରେ ଛାତିଏ ତାତି ଧରି ଖୁବ୍ ଆନମନା ଋତୁଟିଏ ପରି, ପାପୁଲିରେ ରେଖା ଭଳି, ପାପୁଲିର ରେଖା ଭଳି ନିଜ ଭାଗ୍ୟରେଖା ଆଙ୍କିଗଲେ। ସତରେ ପାପୁଲିର ରେଖା ଭଳି ନିଜ ଭାଗ୍ୟରେଖା ଆଙ୍କିଗଲେ। ରହୁଛି, ନମସ୍କାର।